ବନ୍ୟା ବିପନ୍ନଙ୍କ ପାଇଁ ଅଣ୍ଟା ଭିଡ଼ିଲା ଭାରତ ମସାଲା। କେବଳ ବ୍ୟବସାୟ ନୁହେଁ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଛି ଭାରତ ମସାଲା କମ୍ପାନୀ। ତେଣୁ ସାମାଜିକ ଦାୟିତ୍ୱବୋଧତାକୁ କମ୍ପାନୀର ଏକ ଅଙ୍ଗ ଭାବେ ଗ୍ରହଣ କରି ଦୈବ ଦୁର୍ବିପାକ ସମୟରେ ଲୋକଙ୍କ ସେବା ପାଇଁ ନିଜର କର୍ତ୍ତବ୍ୟ ପାଳନ କରିଛି ଭାରତ ମସାଲା କମ୍ପାନୀ। ତେଣୁ ଚାରୋଟି ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କ ପରିବାରକୁ 10,000 ପ୍ୟାକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାର ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ଏହି ରିଲିଫ ସାମଗ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ଅଣ୍ଟା ଭିଡ଼ିଲା ଭାରତ ମସାଲା। କେବଳ ବ୍ୟବସାୟ ନୁହେଁ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଛି ଭାରତ ମସାଲା କମ୍ପାନୀ। ତେଣୁ ସାମାଜିକ ଦାୟିତ୍ୱବୋଧତାକୁ କମ୍ପାନୀର ଏକ ଅଙ୍ଗ ଭାବେ ଗ୍ରହଣ କରି ଦୈବ ଦୁର୍ବିପାକ ସମୟରେ ଲୋକଙ୍କ ସେବା ପାଇଁ ନିଜର କର୍ତ୍ତବ୍ୟ ପାଳନ କରିଛି ଭାରତ ମସାଲା କମ୍ପାନୀ। ତେଣୁ ଚାରୋଟି ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କ ପରିବାରକୁ 10,000 ପ୍ୟାକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାର ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ଏହି ରିଲିଫ ସାମଗ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ଅଣ୍ଟା ଭିଡ଼ିଲା ଭାରତ ମସାଲା। କେବଳ ବ୍ୟବସାୟ ନୁହେଁ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଛି ଭାରତ ମସାଲା କମ୍ପାନୀ। ତେଣୁ ସାମାଜିକ ଦାୟିତ୍ୱବୋଧତାକୁ କମ୍ପାନୀର ଏକ ଅଙ୍ଗ ଭାବେ ଗ୍ରହଣ କରି ଦୈବ ଦୁର୍ବିପାକ ସମୟରେ ଲୋକଙ୍କ ସେବା ପାଇଁ ନିଜର କର୍ତ୍ତବ୍ୟ ପାଳନ କରିଛି ଭାରତ ମସାଲା କମ୍ପାନୀ। ତେଣୁ ଚାରୋଟି ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କ ପରିବାରକୁ 10,000 ପ୍ୟାକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାର ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ଏହି ରିଲିଫ ସାମଗ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ଅଣ୍ଟା ଭିଡ଼ିଲା ଭାରତ ମସାଲା। କେବଳ ବ୍ୟବସାୟ ନୁହେଁ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଛି ଭାରତ ମସାଲା କମ୍ପାନୀ। ତେଣୁ ସାମାଜିକ ଦାୟିତ୍ୱବୋଧତାକୁ କମ୍ପାନୀର ଏକ ଅଙ୍ଗ ଭାବେ ଗ୍ରହଣ କରି ଦୈବ ଦୁର୍ବିପାକ ସମୟରେ ଲୋକଙ୍କ ସେବା ପାଇଁ ନିଜର କର୍ତ୍ତବ୍ୟ ପାଳନ କରିଛି ଭାରତ ମସାଲା କମ୍ପାନୀ। ତେଣୁ ଚାରୋଟି ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କ ପରିବାରକୁ 10,000 ପ୍ୟାକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାର ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ଏହି ରିଲିଫ ସାମଗ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଇଛି।